ମନ୍ତ୍ରୀଙ୍କୁ କହିଲି, ଆମର ଖେଳିବାକୁ ଜାଗା ନାହିଁ, ଖାଇବାକୁ ଜାଗା ନାହିଁ। ଆମେ ସ୍କୁଲ ପଡ଼ିଆରେ ସ୍କୁଲ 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 ଘରେ ବସି ଖାଉଛୁ।
ପୁରୀ ସଦର ଅଞ୍ଚଳ ବୀରପ୍ରତାପପୁର ଗ୍ରାମରେ ଅନେକ ଦିନର ଗୋଟେ ସମସ୍ୟା ଲାଗି ରହିଥିଲା, ଯାହାକୁ ନେଇକି ଆଜି ରେଳ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଜି ଆସିଥିଲେ, ସେ ସ୍ଥାନକୁ ପରିଦର୍ଶନରେ ଆସିଥିଲେ। ତାରି ଭିତରେ ଯେଉଁ ବୀରପ୍ରତାପପୁରର ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଥିଲା, ସେ ରାସ୍ତା ଦେଇ ଯିବା ସମୟରେ ପିଲାମାନେ ତାଙ୍କୁ ସ୍ୱାଗତ କରିଥିଲେ ଏବଂ ତାର ଭିତରେ ଯେଉଁ ବିଦ୍ୟାଳୟ କିଛି ସମସ୍ୟା ଥିଲା, ସେ ସମସ୍ୟାକୁ ଉପସ୍ଥାପନ କରିଥିଲେ। ଏ ଯେଉଁ ଛୋଟ ଛୁଆଟି ତାଙ୍କର ସମସ୍ୟା ପ୍ରତି ଗୁରୁତ୍ୱ ଦେଇଥିଲେ ଏବଂ ମନ୍ତ୍ରୀଙ୍କୁ ମଧ୍ୟ ଦୃଷ୍ଟି ଆକର୍ଷଣ କରିଥିଲେ। ମନ୍ତ୍ରୀଙ୍କର ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ବାବା, ତମ ନାଁ କ'ଣ?
ବଦ୍ରି ପ୍ରସାଦ ପଣ୍ଡା।
ଯେଉଁ ଆଜି ମନ୍ତ୍ରୀ ଆସିଥିଲେ, ସେତେବେଳେ ତାଙ୍କୁ କ'ଣ କହିଲ ଏବଂ ମୁଁ ଯେଉଁ କହିବାର ଯେଉଁ ଦୃଶ୍ୟ ଆମେ ଦେଖିଲୁ, କ'ଣ କହିଲୁ ମନ୍ତ୍ରୀଙ୍କୁ?
ମନ୍ତ୍ରୀକୁ ମୁଣ୍ଡିଆ ମାରିଲି, ଫୁଲ ପକେଇଲି, କହିଲି ଆମର ଖେଳିବାକୁ ଖେଳ ପଡ଼ିଆଟିଏ ନାହିଁ, ଖାଇବାକୁ ଜାଗାଟିଏ ନାହିଁ, ଆମେ ସ୍କୁଲ ଘର ଭିତରେ ଖାଉଛୁ।
ମନ୍ତ୍ରୀ କ'ଣ କହିଲେ?
ମନ୍ତ୍ରୀ କହିଲେ, ହଉ କରିବା।
କରିବା କହିଲେ। କେତେ ଖୁସି ଆଜି ମନ୍ତ୍ରୀଙ୍କୁ ଅତି ନିକଟରେ ଦେଖିଲ? କେତେ ଖୁସି କେନ୍ଦ୍ରମନ୍ତ୍ରୀ ଦେଖିକି କେତେ ଖୁସି ତମେ?
ବହୁତ ଖୁସି।
ପୂର୍ବରୁ କେବେ ମନ୍ତ୍ରୀମାନଙ୍କୁ ଦେଖିଥିଲ ଅତି ନିକଟରୁ?
ନାଇଁ।
ଆଜି ପ୍ରଥମ ଦେଖିଲ?
ଆଜ୍ଞା।
ଆଚ୍ଛା ଆଚ୍ଛା, ନିହାତି ଏ ଯେଉଁ ଯିଏ ବିଦ୍ୟାର୍ଥୀ ଥିଲେ ତାଙ୍କର ପ୍ରତିକ୍ରିୟା ନେଉଥିଲେ। ମନ୍ତ୍ରୀଙ୍କ ସହିତ ଆଲୋଚନା କରିବା ପରେ ଯେଉଁ ବିଦ୍ୟାଳୟର ଜଣେ ଗୁରୁମା ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି। ମ୍ୟାଡ଼ାମ୍, ଆମେ ଦେଖିଲୁ ଏ ଛୁଆଟି ମନ୍ତ୍ରୀଙ୍କୁ କିଛି ତାଙ୍କର ଦୃଷ୍ଟି ଆକର୍ଷଣ କରୁଥିଲା ବିଦ୍ୟାଳୟ ବିଷୟରେ। କ'ଣ ଆକ୍ଚୁଆଲି ବାସ୍ତବିକ କ'ଣ ସମସ୍ୟା ରହିଛି?
ସମସ୍ୟା ରହିଛି ମେନ୍ ବିଦ୍ୟାଳୟରେ ପିଲାମାନେ ଯେଉଁ ସ୍କୁଲ ଗେଟ୍ ଏବଂ ରେଲୱେ ଗେଟ୍ ନଥିବାରୁ ପିଲାମାନେ 1 କିଲୋମିଟର ଚାଲିକି ଯାଉଛନ୍ତି। ସେପଟେ ଆମର 4 5 ଗାଁ ପଡ଼ା ଗାଁରୁ ପିଲାମାନେ ଆସୁଛନ୍ତି। ଆସିବା ଫଳରେ ତାଙ୍କର ବହୁତ ସମସ୍ୟା ହେଉଛି। ପିଲାମାନେ ବର୍ଷା, ଝଡ଼ି, ଶୀତ, କାକର ସବୁ ସମୟରେ ବି ବହୁତ ଅସୁବିଧା ହେଉଛି। ପିଲାମାନେ 1 କିଲୋମିଟର ଚାଲିକି ଯାଇ ଗୋଟେ ସୁଡ଼ଙ୍ଗ ବାଟରେ ଯାଇକି ଫେର ଅନ୍ୟ ତାଙ୍କ ଗାଁ ବାସସ୍ଥାନକୁ ଯାଉଛନ୍ତି। ସବୁବେଳେ ବି ତାଙ୍କର ଗାର୍ଡ଼ିଆନ୍ ମାନେ ଆସିକି ପିଲାମାନଙ୍କୁ ବି ବିଦ୍ୟାଳୟରେ ଛାଡ଼ିବା ସମ୍ଭବପର ନୁହଁ। ତେଣୁ ପିଲାମାନଙ୍କର ଯିବା ଆସିବା ବହୁତ ଅସୁବିଧା ହେଉଛି। ତାପରେ ବିଦ୍ୟାଳୟରେ ଆମର ଏମିତି ରୋଡ଼ ଉପରେ ଥିବାରୁ ବିଦ୍ୟାଳୟଟି ଆମର ପିଲାମାନେ ଖେଳ ପଡ଼ିଆଟିଏ ନାହିଁ, ପିଲାମାନେ ବି ଖାଇବାକୁ ଜାଗା ନାହିଁ, ପିଲାମାନେ ବିଦ୍ୟାଳୟ ଗୃହରେ ଖାଉଛନ୍ତି। ଏମିତି ସବୁ ବହୁତ ଅସୁବିଧା ହେଉଛି ରୋଡ଼ ସାଇଡ଼ ସ୍କୁଲ ହେବାରୁ। ଆଉ କ'ଣ?
ମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କଲେ, ମନ୍ତ୍ରୀ କ'ଣ ତା ଉତ୍ତର
କଲୁ? ପିଲାମାନେ ଆମର ଫୁଲ ପକେଇଲେ। ଯାଇକି ତାଙ୍କର ଗୋଟିଏ ଛୋଟ ଛୁଆ ଆମର ବଦ୍ରି ନାରାୟଣ ପଣ୍ଡା, ତା ନା ବଦ୍ରି ପ୍ରସାଦ ପଣ୍ଡା, ସେ ଯାଇକିରି ଫୁଲ ପକେଇଲା। ଆମ ପିଲାମାନେ ବି ଫୁଲ ପକେଇ ତାଙ୍କୁ ସ୍ୱାଗତ ଜଣେଇଲେ। ଆମ ସ୍କୁଲର ସମସ୍ୟା, ସେ ପିଲାଟି ଦ୍ୱିତୀୟ ଶ୍ରେଣୀ ପିଲାଟିଏ ହେଲେ ମଧ୍ୟ ସେ ତାର ଅନୁଭୂତି ଏରୁ କହିଲା ଯେ ଆମର ବର୍ତ୍ତମାନ ଖେଳ ପଡ଼ିଆ ନାହିଁ, ଆମର ଏମିତି ରେଲୱେ ଗେଟ୍ ନଥିବାରୁ ଆମେ ଯିବା ଆସିବା ଆମର ଅସୁବିଧା ହେଉଛି। ସବୁ କଥା ଆମ ଦୁଃଖ ଆମେ ଜଣେଇଲୁ।
ଆଲୋଚନା କରିଥିଲେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ସହିତ। ଯେଉଁ ବିଦ୍ୟାର୍ଥୀ କେନ୍ଦ୍ରମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ବିଦ୍ୟାଳୟର ସମସ୍ୟାକୁ ନେଇ, ଗ୍ରାମର ସମସ୍ୟାକୁ ନେଇ, ଯାହାକୁ ନେଇକି ମଧ୍ୟ ମନ୍ତ୍ରୀ ଏ ବିଷୟରେ ରାଜ୍ୟ ସରକାରଙ୍କୁ ଅବଗତ କରାଇବେ ଏବଂ ଏ ଯେଉଁ ସମସ୍ୟା ରହିଛି, ଦୀର୍ଘଦିନ ସମସ୍ୟା, ତାକୁ ଖୁବ୍ ଶୀଘ୍ର ସମାଧାନ କରିବା ବୋଲି ଯାହା ପ୍ରତିଶ୍ରୁତି ଦେଇଛନ୍ତି। ତେବେ ପରବର୍ତ୍ତୀ ସମୟରେ ଏ ପ୍ରତିଶ୍ରୁତି କେତେ ଦୂର ରକ୍ଷା କରାଯାଉଛି, ତା ଉପରେ ସମସ୍ତଙ୍କ ନଜର।
ଲାଇଫର ଷ୍ଟୋରିର ମେନ୍ ପ୍ଲଟ୍ ଘରୁ ହିଁ ଆରମ୍ଭ ହୁଏ।
ଅତ୍ୟନ୍ତ ସ୍ପେशिୟସ୍ ଓ ସମ୍ପୂର୍ଣ୍ଣ ଭାବେ ଆପଣଙ୍କ ସ୍ୱାଦ ଅନୁସାରେ କଷ୍ଟମାଇଜ୍ଡ ଡିଜାଇନର ଇଣ୍ଟେରିୟର। ନ ଦେଖିଲା ଯାଏଁ ମୁଁ ତ ବିଶ୍ୱାସ ହିଁ କରିପାରୁନଥିଲି ଯେ ଆମ ଓଡ଼ିଶାରେ ଏତେ ସୁନ୍ଦର ଘର ଅଛି। ଥରେ ଦେଖନ୍ତୁ ଆଉ ତାପରେ କହିବେ ଗ୍ରାଣ୍ଡ ଆବାସ।